ବିଲରେ କାଦୁଅ କରୁଥିବା ବେଳେ ଟ୍ରାକ୍ଟର ଓଲଟି ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ବଡ଼ ପୋଡ଼ାଗୁଡ଼ା ପଞ୍ଚାୟତ ଦାବ୍ରିଗୁଡ଼ା ଗ୍ରାମର ଜଣେ ଲୋକ ବିଲରେ ଟ୍ରାକ୍ଟରରେ କାଦୁଅ କରୁଥିବା ବେଳେ ଆଜି ସକାଳ ପ୍ରାୟ 6:30 ସମୟରେ ଟ୍ରାକ୍ଟର ଓଲଟି ଘଟଣାସ୍ଥଳରେ ଚାପି ହୋଇ ଡ୍ରାଇଭର ଶିବ ମାଝୀ, ବୟସ 22ଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ସ୍ଥାନୀୟ ବଡ଼ ପୋଡ଼ାଗୁଡ଼ା ସରପଞ୍ଚଙ୍କ ସ୍ୱାମୀ ଧର୍ମାନନ୍ଦ ନାୟକ ଆମପାଣି ପୋଲିସକୁ ଘଟଣା ସମ୍ପର୍କରେ ଖବର ଦେବା ପରେ ପୋଲିସ ପହଞ୍ଚି ଶବ ଓ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରକୁ ଜବତ କରି ତଦନ୍ତ ଜାରି ରଖିଛି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ପଠାଯାଇଛି। ଟ୍ରାକ୍ଟର ମାଲିକ ଦାବ୍ରିଗୁଡ଼ା ଗ୍ରାମର ଧାନବୀର ମାଝୀ ହୋଇଥିବା ବେଳେ ମୃତ ଡ୍ରାଇଭର ନୂଆପଡ଼ା ଗ୍ରାମର ଶିବ ମାଝୀ ବୋଲି ଜଣାପଡ଼ିଛି। ପୋଲିସ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।